ନମସ୍କାର ବନ୍ଧୁଗଣ, welcome to Education Point channel। ତ ବନ୍ଧୁଗଣ, SSB Odisha ତରଫରୁ ନନ୍ ଟିଚିଂ ପୋଷ୍ଟ ବହୁତ ସାରା ଭ୍ୟାକେନ୍ସି ଆସିଅଛି, ଯେଉଁଟାକି ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ଜୁନିୟର ଆସିଷ୍ଟାଣ୍ଟ ରହିଛି, ଫିଜିକାଲ୍ ଏଜୁକେସନ୍ ଟିଚର୍ ରହିଛି, laboratory assistant cum store keeper, ଏଇଭଳି ପୋଷ୍ଟ ରହିଛି, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ମାନଙ୍କରେ ରିକ୍ରୁଟମେଣ୍ଟ କରାଯିବ। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ରିଲେଟେଡ଼ କେମିତି ଆପ୍ଲାଏ କରାଯିବ, ଏହାର ପ୍ରୋସେସ୍ କ'ଣ ଅଛି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, କେବେ ଆପ୍ଲାଏ କରାଯିବ, ଏହାର କ୍ୟାଟେଗୋରୀ ୱାଇଜ୍ କ'ଣ ପୋଷ୍ଟ ରହିଛି, ସବୁ ଡିଟେଲ୍ସ ଆପଣ ଫୁଲି କହିବି। ତ ଭିଡ଼ିଓଟି ଜମା କାଟି କାଟି ଦେଖନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଫୁଲ୍ ଜାଣିପାରିବେ ନାହିଁ କ'ଣ କ'ଣ ରହିଛି ପୋଷ୍ଟ। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ରିଲେଟେଡ଼। ପ୍ରଥମେ କହି ରହୁଛି, ଆପଣ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା। ପ୍ରଥମେ କହି ରହୁଛି ଯେ ଏହାର ରହିଛି ଆପ୍ଲାଏ ଡେଟ୍ ଅଲରେଡ଼ି ଆରମ୍ଭ ହେଇଯାଇଛି, ଯେଉଁଟାକି 16/3ରୁ ହେଇଛି, ମାନେ ମାର୍ଚ୍ଚ 16ରୁ ହେଇଯାଇଛି, ଏପ୍ରିଲ 15ରେ ଏହାର ଲାଷ୍ଟ ଡେଟ୍। ଆର ଆପ୍ଲାଏ ପ୍ରୋସେସ୍ ଆପଣ ଯଦି କମେଣ୍ଟ ବକ୍ସ ଲେଖି ଆପ୍ଲାଏ ପ୍ରୋସେସ୍ ବନାଇବେ, ଆର ନେକ୍ସଟ ଭିଡ଼ିଓ ତାହେଲେ ମୁଁ ଆପ୍ଲାଏ ପ୍ରୋସେସ୍ ଆଣିବି। ଠିକ୍ ଅଛି। ତାପରେ ଦେଖନ୍ତୁ ଭ୍ୟାକେନ୍ସି କ'ଣ କେତେ କ'ଣ ରହିଛି କ୍ୟାଟେଗୋରୀ ୱାଇଜ୍। ଜୁନିୟର ଆସିଷ୍ଟାଣ୍ଟ 39ଟା ରହିଛି, ସେଥିରେ ST ଜମା ନାହିଁ। ତା ଭିତରେ ଏସ୍ସିରେ ତିନିଟା ରହିଛି, ଓମେନ୍ ଗୋଟେ ରହିଛି ସେଇ ଏସ୍ସିରୁ, ଅନରିଜର୍ଭ 36ଟା ରହିଛି। ଠିକ୍ ଅଛି। ଏଠି ଓମେନ୍ 12ଟା ଅଛି। ତ ସେଇଭଳି ଜୁନିୟର ଆସିଷ୍ଟାଣ୍ଟ ରହିଛି ଦେଖନ୍ତୁ। ତାପରେ ପିଇଟି ରହିଛି ଦେଖନ୍ତୁ, ପିଇଟି ସେମିତି ଆଠଟା ରହିଛି। Laboratory assistant cum store keeper, ସେ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ରହିଛି। ତ ଆପଣମାନେ ଭାବୁଥିବେ ଲାବୋରେଟୋରୀ ମାନେ ପୋଷ୍ଟ ମାନେ ସାଇନ୍ସ ଛୁଆ ପକାଇବେ, ସେମିତି ନୁହେଁ। ଆପଣ ଆର୍ଟ୍ସ ଛୁଆ ବି ଏଇଟାରେ ପକାଇ ପାରିବେ। ଦେଖନ୍ତୁ, ଆର୍ଟ୍ସର ସବଜେକ୍ଟ ଅଛି, ଏଜୁକେସନ୍ ଅଛି, ହୋମ୍ ସାଇନ୍ସ ଅଛି, ତା ମାନେ ଆର୍ଟ୍ସ ଛୁଆ ବି ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଫିଜିକ୍ସ ଅଲଗା, chemistry, botany, zoology, anthropology, education, geography, geology, home science, psychology, ଏଇଭଳି ପୋଷ୍ଟ ରହିଛି। ତ ଆଉ ଗୋଟେ କଥା ମନେ ରଖିଦିଅନ୍ତୁ, ଦେଖନ୍ତୁ ଏଠି ଗୋଟେ ଇମ୍ପୋର୍ଟାନ୍ସ କଥା, ଯେଉଁଟାକି non available eligible suitable women candidate belong to the respective category। Suppose ଜଣେ କେହି ଫିଜିକ୍ସର ଯେଉଁ ରହିଛି ଲାବୋରେଟୋରୀ ପୋଷ୍ଟ, ସେଟାରେ କେହି ଓମେନ୍ ପକାଇ ନାହାନ୍ତି, ସେ ଜାଗାରେ ସେଇ ସେମ୍ କ୍ୟାଟେଗୋରୀର ମେଲ୍କୁ ନିଆଯିବ। ଠିକ୍, ସେମ୍ ପୋଷ୍ଟର। ଠିକ୍ ଅଛି। ଯଦି କେହି ପକାଇଛନ୍ତି, ସେ ମାନେ କ୍ୱାଲିଫାଇ କରିପାରିନାହାନ୍ତି ଏକ୍ଜାମ୍ରେ କି ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରିପାରିନାହାନ୍ତି, ତାହେଲେ ସେମ୍ କ୍ୟାଟେଗୋରୀର ସେମ୍ ପିଲାକୁ ନିଆଯିବ। ଏଠି ଯାହାଟା ମେନସନ୍ କରାହେଇଛି। ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, ଯେଉଁଟା ରହିଛି 38 ବର୍ଷ ଲିମିଟ୍ ରହିଛି। ଆଉ ଯଦି ଆପଣଙ୍କ SC ST ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ରହିଛି ରିଲାକ୍ସେସନ୍ 5 ଇୟର୍ସ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଦେଖନ୍ତୁ, +3 କରିଥିବେ ବା ଗ୍ରାଜୁଏସନ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥିବ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଠିକ୍ ଅଛି। ପିଇଟି ପାଇଁ ଦେଖନ୍ତୁ, ସେଇଭଳି bachelor degree in physical education BPEd କୋର୍ସଟା କରିଥିବେ, ଅଦରୱାଇଜ୍ BA CPD ଯେଉଁଟା ଇଣ୍ଟିଗ୍ରେଟେଡ଼ କୋର୍ସ ଗୋଟେ ରହିଛି, ସେଇଟା ବି କରିଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ଆଉ laboratory assistant cum store keeper ଯେଉଁଟାକି ସେଇଟା ଆପଣଙ୍କୁ ଆପଣ ଅନର୍ସ ୱାଇଜ୍, ସପୋଜ୍ ଯେଉଁ ଅନର୍ସ ଆପଣ ପକାଇ ଫିଜିକ୍ସରେ ପକାଇଥିବେ, ଆପଣ ସେଇ ଅନର୍ସଟା +3 ଥିବା ଦରକାର, ଗ୍ରାଜୁଏସନ୍ରେ ଥିବା ଦରକାର। ଆପଣ ଯଦି ଏଜୁକେସନ୍ ପକାଇବେ, +3 ଆପଣ ସେଇ ଅନର୍ସ ଥିବା ଦରକାର, ତାହେଲେ ଆପଣ ସେଇ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ଠିକ୍ ଅଛି। ଯେଉଁ ପୋଷ୍ଟ ପାଇଁ ପକାଇବେ, ସେଇ ପୋଷ୍ଟ ଅନର୍ସ ଦରକାର, ଯେଉଁଟାକି laboratory assistant cum store keeper। ଆଉ ଅଦର ଇଲିଜିବଲ୍ କଣ୍ଡିସନ୍ କ'ଣ ଦେଖନ୍ତୁ, the candidate must be citizen of India ହେଇଥିବେ, ଆଉ she must able to read, write, speak, ମାନେ ଓଡ଼ିଆ ଲେଖିପାରୁଥିବ, କହିପାରୁଥିବ ବା ପଢ଼ିପାରୁଥିବା ଦରକାର। ଠିକ୍ ଅଛି। ଆଉ 10th ପର୍ଯ୍ୟନ୍ତ ଓଡ଼ିଆ ତାର ଲାଙ୍ଗୁଏଜ୍ ଥିବା ଦରକାର। ଯେମିତି ଆମର ଗୋଟେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥାଏ ଗୋଟେ, ଜାଣିଛ, ଦଶମ ଯାଏ ଥାଏ ଆମର, ସେଇଟା ଯେଉଁ ଥାଏ, ସେଇ ପେପରଟା ସିଏ, ସେଇ ବହିଟା ସିଏ ପଢ଼ିଥିବା ଦରକାର, ସେଇ ସବଜେକ୍ଟଟା ପଢ଼ିଥିବା ଦରକାର 10th ପର୍ଯ୍ୟନ୍ତ, ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଆସନ୍ତୁ ଜାଣିବା ଏହାର ମେଥଡ଼ ସିଲେକ୍ସନ୍ କ'ଣ ରହିଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଦୁଇଟା ଟେଷ୍ଟ ରହିଛି, ଗୋଟେ ରିଟିନ୍ ଟେଷ୍ଟ, ଗୋଟେ ସ୍କିଲ୍ ଟେଷ୍ଟ। ରିଟିନ୍ ଟେଷ୍ଟ ରହିଛି 200 ମାର୍କ ରହିଛି, ସ୍କିଲ୍ ଟେଷ୍ଟ ରହିଛି 50 ମାର୍କ। ଠିକ୍ ଅଛି। ଦେଖନ୍ତୁ, ରିଟିନ୍ ଟେଷ୍ଟ ପାଇଁ କ'ଣ କ'ଣ ଦରକାର। General English up to graduation level ରହିବ, ଜେନେରାଲ ନଲେଜ ରହିବ, କରେଣ୍ଟ ଆଫେୟାର୍ସ ରହିବ, ଜେନେରାଲ ମ୍ୟାଥମେଟିକ୍ସ ରହିବ, ଯେଉଁଟାକି 10th standard ରହିବ, ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ସ୍କିଲ୍ ଟେଷ୍ଟ ପାଇଁ ୱିଣ୍ଡୋ ରହିବ, MS ward ଏଇସବୁ ରହିବ ତା'ର। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ MS PowerPoint, MS Excel, MS Access ରହିବ, ଏଭଳି ରହିବ। ତାପରେ physical PET and laboratory assistant cum store keeper, ସେମାନଙ୍କ ପାଇଁ 150 ମାର୍କର ମଲ୍ଟିପୁଲ୍ ଚଏସ୍ ହେବ, ଯେଉଁଟା ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.5 ଅଛି, ଏଠି ମେନସନ୍ କରିଦେଇଛି। ଠିକ୍ ଅଛି। SC ST ପିଲାଙ୍କ ପାଇଁ ଆଉ PW ପିଲାଙ୍କ ପାଇଁ 30% ନିଆଯିବ। ଦେଖନ୍ତୁ, ଜୋନ୍ ଏକ୍ଜାମିନେସନ୍ ମାନେ ଏକ୍ଜାମ୍ ସେଣ୍ଟର କେଉଁଠି ହେବ ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର ଆଣ୍ଡ ସମ୍ବଲପୁର, ଏଇସବୁ ସେଣ୍ଟର କରାଯିବ। ଆପ୍ଲିକେସନ୍ ଫି ଜାଣିବା, ଯେଉଁଟା 500 ଟଙ୍କା ରହିଛି SC ST ପିଲାଙ୍କ ପାଇଁ ବା PW ପିଲାଙ୍କ ପାଇଁ ରହିଛି, ଆଉ ହେଲା 1000 ଟଙ୍କା ରହିଛି ଅଲଗା କ୍ୟାଟେଗୋରୀ ପିଲାଙ୍କ ପାଇଁ। ଠିକ୍ ଅଛି। ଏ ଦେଖନ୍ତୁ, ଆକାଉଣ୍ଟ ଡିପୋଜିଟ୍, ଏଇ ଆକାଉଣ୍ଟରେ ଡିପୋଜିଟ୍ କରାଯିବ। ଆପଣ ଆପ୍ଲାଏ କରିବେ ତାହେଲେ ଏଇ ଆକାଉଣ୍ଟ ଡିପୋଜିଟ୍ କରିବେ, ଯେଉଁଟାକି କରେଣ୍ଟ ଆକାଉଣ୍ଟ ନମ୍ବର ଦିଆହେଇଛି। ଠିକ୍ ଅଛି।
ଆପଣ ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ଏଇଠି ଭଲ ଭାବରେ ଦେଖିଛନ୍ତି, ଡବଲ୍ ଡବଲ୍ ଲେଖାଯାଇଛି, ଦେଖନ୍ତୁ ଅଫିସିଆଲ୍ ୱେବସାଇଟ୍। ତାପରେ ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସ ଲେଖିବେ ଯାହାର ଆପ୍ଲାଏ ପ୍ରୋସେସ୍ ବନେଇବା ପାଇଁ। ମୁଁ ନେକ୍ସଟ ଭିଡ଼ିଓ ଆଣିବି ଆର ଆପ୍ଲାଏ ପ୍ରୋସେସ୍ କରିବା ପାଇଁ। ଠିକ୍ ଅଛି, କେମିତି ଆପ୍ଲାଏ କରାଯିବ ସେ ବିଷୟରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଦେଖନ୍ତୁ, ଡକ୍ୟୁମେଣ୍ଟସ୍ କ'ଣ ଦରକାର ଭେରିଫିକେସନ୍ ପାଇଁ, ଏଇଠି ପ୍ରଥମେ କହିଦେଉଛି ଯେ କପି ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଯେଉଁଟା ଆପ୍ଲାଏ କରିଥିବେ ସେଇ କପିଟା ଦରକାର। 10th certificate ଦରକାର, +2 ଦରକାର, +3 ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର। ତାପରେ ଆପଣଙ୍କ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁଟା କଲେଜ ଦେଇଥିବ, କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଯଦି କୌଣସି ଜାଗାରେ ଜବ୍ କରିଥିବେ, ତାର ଡିସଚାର୍ଜ ଥିବ, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ ଦେଇପାରିବେ। ଯେଉଁଟା ଡିସଚାର୍ଜ ସାର୍ଟିଫିକେଟ୍ କରିଥିବେ, ସେଇଟା ଦେଇପାରିବେ। NOC ଦେଇପାରିବେ। ଯେଉଁଟା ଜବ୍ କରିଥିବେ, ତାହେଲେ NOC ଦେଇପାରିବେ। ଠିକ୍ ଅଛି। ସେ ଲାଗିଛି ହ୍ୱେୟାର ଏଭର ଆପ୍ଲିକେବଲ୍, ଯଦି ଆପ୍ଲିକେବଲ୍ ସେଠାରେ ଅଛ। ଠିକ୍ ଅଛି। ତ how to apply ଲେଖିଛି। ଫାଷ୍ଟ ଆପଣଙ୍କୁ ସେଇ ଯେଉଁ ୱେବସାଇଟ୍ ଦେଖିଥିଲେ, ସେଇ ୱେବସାଇଟ୍ ଆପଣ ଲଗ୍ଇନ୍ କରିଦେବ ବା କ୍ଲିକିଂ କରିଦେବ। କ୍ଲିକ୍ କଲା ପରେ ବା ସର୍ଚ୍ଚ କଲା ପରେ, ସର୍ଚ୍ଚ କଲା ପରେ ଆପଣ ଆସିବ, ଆପ୍ଲାଏ ଅନଲାଇନ୍ ଆସିବ, SSB ଯାଇ ଲଗ୍ଇନ୍। ତ ଆପଣ ଯଦି ଆଗରୁ ରେଜିଷ୍ଟର କରିଥିବେ, ତାହେଲେ ରେଜିଷ୍ଟର ଆପଣ କରିବାକୁ ପଡ଼ିବନି, ଡାଇରେକ୍ଟ ଲଗ୍ଇନ୍ କରିବେ। ଯଦି କରିନଥିବେ, ତାହେଲେ ଆପଣ ସେଠି ନ୍ୟୁ ରେଜିଷ୍ଟର ମାରିତେ ହେବ। ନ୍ୟୁ ରେଜିଷ୍ଟର କରିକି ଆପଣ ନେକ୍ସଟ ଆପଣ ପ୍ରୋସେସ୍ ନ୍ୟୁ ଆପଣଙ୍କର ଡାଟା ସବୁ ଦେବେ। ଡାଟା ମାଗିବ, ସପୋଜ୍ ନମ୍ବର ମାଗିବ, ନେମ୍ ମାଗିବ, ଇମେଲ୍ ମାଗିବ। ତାପରେ OTP ଆସିବ। OTP ଆସିଲା ପରେ ଆପଣ ସେଠି ନ୍ୟୁ ପାସୱାର୍ଡ଼ ଦେବେ, ତାପରେ ସବମିଟ୍ କରିଦେବେ। ଠିକ୍ ଅଛି। ତାପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ହେଇଯିବ ଆପଣଙ୍କର। ଆଉ ଥରେ ଯାହା ସବୁ ଡକ୍ୟୁମେଣ୍ଟସ୍ ମାଗିବ, ଆପଣ ଦେଇପାରିବେ। ଯଦି ଆପଣ କମେଣ୍ଟ ବକ୍ସରେ ଲେଖିବେ ଆର ଆପ୍ଲାଏ ପ୍ରୋସେସ୍ ବନେଇବେ, ତାହେଲେ ଆର ଆପ୍ଲାଏ ପ୍ରୋସେସ୍ ବନେଇଦେବି। ଠିକ୍ ଅଛି। Thank you for this watching. ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ। Thank you.